ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ସନ୍ଧ୍ୟା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ଚଳିତ ନଭେମ୍ବର ମାସ 23 ତାରିଖରେ କୁଆଖିଆ ହରିପୁର ଯାଜପୁରରେ ଯାତ୍ରା ସ୍ୱପ୍ନ ମହଲର ଶୁଭମୁକ୍ତି। ଡିସେମ୍ବର ପ୍ରଥମ ସପ୍ତାହରେ ଯାତ୍ରାଶ୍ରୀ ବିଶ୍ୱ ଦରବାରର ଶୁଭମୁକ୍ତି। ବର୍ତ୍ତମାନ ସୁଦ୍ଧା ସ୍ଥାନ ବିଷୟରେ କୌଣସି ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଆମେ ଶୁଭମୁକ୍ତିର ପ୍ରକୃତ ତାରିଖ ଏବଂ ସ୍ଥାନ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଯାତ୍ରା ସ୍ୱପ୍ନ ମହଲର ଦ୍ୱିତୀୟ ନାଟକ ଛାତି କଥା ଛାତିରେ ଥାଉର ଅଭ୍ୟାସ ପର୍ବ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ରଚନା ଓ ନିର୍ଦ୍ଦେଶନା ହିମାଂଶୁ ସାମଲ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରାଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ, କାହିଁକି ଆସିଛୁ ମନ କିସ ନେବା ପାଇଁରେ ଜାନୁଗଞ୍ଜ ଗୁଲେଇ ରେମୁଣା ବାଲେଶ୍ୱରଠାରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ରଚନା ଏବଂ ନିର୍ଦ୍ଦେଶନାରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଜି ସନ୍ଧ୍ୟାରେ ଆମ ଚ୍ୟାନେଲରେ ଅତିଥି ହେଉଛନ୍ତି ଯାତ୍ରାଶ୍ରୀ ବିଶ୍ୱ ଦରବାରର ଅନ୍ୟତମ ଅଭିନେତ୍ରୀ, ବରିଷ୍ଠ ଚରିତ୍ର ଅଭିନେତ୍ରୀ ପ୍ରମିଳା ଲେଙ୍କା।
ଏମିତି ଅଭିଶପ୍ତ ବେଳାରେ ତୁ ଜନ୍ମ ହେଇଛୁ ଯେ ମରଣ ତ ପିଛା ଛାଡ଼ୁନି। ମାରିବା ଲୋକଟା ଆଉ କେହି ନୁହଁ, ତୋ ବାପା, ତୋ ଜନ୍ମଦାତା। ତତେ ମୁଁ ବାପର ପରିଚୟ ଦେଇପାରିବିନି, ଗୋଟେ ଜାରଜର ପରିଚୟ ନେଇ ବଞ୍ଚି ରହିବୁ। ଆଜିଠାରୁ ତୋ ପାଇଁ ସେସବୁ ସାତ ସପନ ହେଇଗଲା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଏଇ କଥାଟା ତୋ ପାଇଁ ଆକାଶ କଇଁଆ ଚିଲିକା ମାଛ।
ପ୍ରମିଳା ଲେଙ୍କା ଯାତ୍ରାଶ୍ରୀ ବିଶ୍ୱ ଦରବାରର ଅନ୍ୟତମ କଳାକାର।
ଆଜ୍ଞା।
ଯାତ୍ରା ଜଗତକୁ ଆସିବା କେତେ ବର୍ଷ ହେଇଗଲା?
ଯାତ୍ରା ଜଗତକୁ ଆସିବା ମୋର 28 ବର୍ଷ ହେଇଗଲାଣି।
28 ବର୍ଷ ହେଇଗଲା?
ଆଜ୍ଞା।
28 ବର୍ଷ ଆସିଲା ପରେ ଭାଇଙ୍କୁ, ରତି ଭାଇଙ୍କୁ କେଉଁଠାରେ ପାଇଥିଲେ?
ତାଙ୍କୁ ପାଇଥିଲି ଉର୍ବଶୀ ଗଣନାଟ୍ୟରେ।
28 ବର୍ଷ ମାନେ ଯାତ୍ରାକୁ ଆସିବା କେତେ ବର୍ଷ ପରେ ଭାଇଙ୍କ ସାଙ୍ଗରେ ସହିତ ସାକ୍ଷାତ ହେଇଥିଲା?
ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା ଯାତ୍ରାକୁ ଆସିବା ଗୋଟେ ବର୍ଷ ପରେ ସାକ୍ଷାତ ହେଇଥିଲା, କିନ୍ତୁ ତାଙ୍କ ସହିତ ମ୍ୟାରେଜ୍ ହେଲା 3 ବର୍ଷ ପରେ।
ଆପଣ ବିଶ୍ୱ ଦରବାରକୁ ଆସିବା କେତେ ବର୍ଷ ହେଇଗଲା?
ବିଶ୍ୱ ଦରବାରକୁ ଆସିବା ତ ଏଇ 2 ବର୍ଷ ହେଲା। ଆଉ
2 ବର୍ଷ ହେଲା। ବିଶ୍ୱ ଦରବାର ପୂର୍ବରୁ ଆପଣ ସ୍ୱପ୍ନ ମହଲରେ ଥିଲେ?
ଆଜ୍ଞା।
ଆପଣ ବିଶ୍ୱ ଦରବାରକୁ ଆସିଲା ପରେ ଆପଣ ଏଠିକାର ଭୂମିକା ନେଇ କେତେ ଦୂର ଆଶାବାଦୀ ଅଛନ୍ତି? ଆପଣ ଯେଉଁ ଚରିତ୍ର ମିଳିଛି, ସେ ଚରିତ୍ରକୁ ନେଇ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ତାକୁ ସଫଳ ମାନେ ସଫଳ କରିପାରିବେ ଆପଣଙ୍କ ଚରିତ୍ରକୁ ବୋଲି?
ଆଜ୍ଞା, ସେ ତ ମୁଁ ବହୁତ ଆଶାବାଦୀ ଅଛି। ସଫଳ ତ ଗୋଟେ ବର୍ଷ ଭିତରେ, ଗୋଟେ ବର୍ଷ ତ ଯାତ୍ରା ହେଇନି, ମାସେ ଯାତ୍ରା ହେଇଛି, ସେତିକି ସଫଳ ହେଇଛି। ତାପରେ ଏଇଟା ନୂଆ ଷ୍ଟାର୍ଟ ହେଉଛି। ଆଉ
ଆପଣ କେଉଁ ପ୍ରକାର ଭୂମିକା କରିବା ପାଇଁ ପସନ୍ଦ କରନ୍ତି, ନକାରାତ୍ମକ ନା ସକାରାତ୍ମକ?
ମୋର ଦୁଇଟା ଯାକ, ନକାରାତ୍ମକ ସକାରାତ୍ମକ ଦୁଇଟା ଯାକ କରେ।
ସକାରାତ୍ମକର ଲୋକ ତାଳି ମାରନ୍ତି, ନକାରାତ୍ମକର ଭୂମିକାରେ ଲୋକ ଗାଳି ଦିଅନ୍ତି, କେମିତି ଲାଗେ?
ମୋତେ ବହୁତ ଭଲ ଲାଗେ। ଯେତେବେଳେ ବେଶୀ ନକାରାତ୍ମକ ଚରିତ୍ରରେ ମୁଁ ଯେତେବେଳେ ପାଠ କରେ, ସେତେବେଳେ ଯେ ଗୋଟେ ସିନ୍ ଥାଏ, ଲୋକମାନେ ଗାଳି ଦିଅନ୍ତି, ଇଏ କରନ୍ତି, ମୋତେ ବହୁତ ଖୁସି ଲାଗେ ଯେ ମୁଁ ଯାହା ହଉ ସେ ଚରିତ୍ରଟାକୁ ଠିକ୍ ସେ ଫୁଟେଇ ପାରିଛି, ଯାହା ହଉ ଲୋକ ମୋତେ ଗାଳି ଦେଉଛନ୍ତି।
ଲୋକଙ୍କ ଗାଳି ଦେବା ଦ୍ୱାରା ଆପଣ ମାନେ ପ୍ରମାଣିତ ହୁଏ ଯେ ଚରିତ୍ରକୁ ଆପଣ ପ୍ରକୃତରେ ନ୍ୟାୟ ଦେଇଛନ୍ତି।
ନ୍ୟାୟ ଦେଇଛି।
ପ୍ୟାଣ୍ଡେଲ ଉପରେ କେହି ଜୋତା ଫୋତା କେବେ ଫୋପାଡ଼ି ନାହାନ୍ତି?
ହଁ, ଥରେ ଫୋପାଡ଼ିଥିଲେ। ଜୋତା ଫୋପାଡ଼ି ନାହାନ୍ତି, ଆଜବେଷ୍ଟ ଫୋପାଡ଼ିଥିଲେ। ଆଜବେଷ୍ଟ କ'ଣ, ସେ ସିନ୍ଟାର ଦେଢ଼ଶୁରଟାକୁ ଭାଇ ବୋଉଟା ମାରି ଦେଉଛି, ମୁଁ ଭାଇ ବୋଉ ଚରିତ୍ରରେ ଥିଲି। ଆଉ ସେ ଏତେ ଜୋର ରାଗି ଯାଇଥିଲେ ଯେ ସେ ଅଡ଼ିଏନ୍ସ, ମୁଁ ବି ଆଉ ଜାଣିନି, ମୁଁ ଠିଆ ହେଇଛି ଲାଷ୍ଟ ସିନ୍ର, ସେ ଏତେ ଜୋର ଖପାଡ଼ିଲେ ଯେ ମୋ ପିଠିରେ ଦାଲକି ବାଜିଲା ଆଜବେଷ୍ଟ। ମୁଁ କ'ଣ ହେଲା, କ'ଣ ବାଜିଲା? ତାପରେ ବୁଲି ପଡ଼ି ଅନେଇ ଦେଲା ବେଳକୁ ଏତେ ବଡ଼ ଆଜବେଷ୍ଟ ଖଣ୍ଡେ। ତାପରେ ମୁଁ ତାକୁ ଅନେଇଦେଲି, ଅନେଇଦେଲି, ସେ ମୋତେ ଯେଉଁ ଗାଳି ଦେଲା ସେ ଲୋକ।
ଆପଣଙ୍କର ପୈତୃକ ଘର ଆଖୁଆପଦା, ଶ୍ୱଶୁର ଘର ଆମର ବାଲେଶ୍ୱର ପଣପଣା।
ପଣପଣା।
ଆପଣଙ୍କ ପରିବାର କହିଲେ କେତେ ଜଣ?
ପରିବାର କହିବାକୁ ଗଲେ ଶାଶୁଘରେ 9 ଜଣ। 9 ଜଣ ମୋର, ଆମେ ସ୍ୱାମୀ ସ୍ତ୍ରୀ 2, ଶାଶୁ ଶ୍ୱଶୁର, ପୁଅ, 2 ପୁଅ, ବୋହୂ, ନଣନ୍ଦ, ଆଉ ଭାଣିଜୀ।
ଆପଣଙ୍କର ଏଇ ମାନେ ଏତିକି ହେଉଛି ଆପଣଙ୍କ ପରିବାର?
ଆଜ୍ଞା।
ଆପଣମାନେ ତ ବର୍ଷ ସାରା ବାହାରେ କଟେ, ଏବେ ସିନା କରୋନା କଟକଣା ପାଇଁ ଦେଢ଼ ବର୍ଷ ଘରେ ରହିଗଲେ।
ଆଜ୍ଞା।
ଆପଣ ତ ବର୍ଷ ସାରା, ଆପଣ କହିବାକୁ ଗଲେ 12 ମାସରୁ 11 ମାସ ଆପଣଙ୍କର ବାହାରେ ବାହାରେ କଟିଲା। ଆପଣ ଘର ବୋହୂ ହିସାବରେ ଆପଣ କେତେ ପ୍ରକାର ନ୍ୟାୟ, କେତେ ମାନେ କେତେ ଦୂର ନ୍ୟାୟ ଦେଇପାରନ୍ତି ଶାଶୁ ଶ୍ୱଶୁରଙ୍କୁ, ପରିବାରକୁ?
ସେ କଥା ମୁଁ କହିପାରିବିନି, ସେମାନେ କହିବେ, ମୁଁ ଜାଣିନି।
ଆପଣ ରାତି ଉଜାଗର ଯିବେ, ଘର ଶୋଇଯିବେ, ଶାଶୁ ବୋହୂ ହିସାବରେ ଘର କିଛି କାମ କରିପାରିବେ?
ହଁ, ମୁଁ କାମ କରେ। ଘରେ ରହିଲେ, ମୁଁ ଛୁଟିରେ ଘରକୁ ଗଲେ ଗୋଟେ ଦିନ ପରେ ମୁଁ କାମ।
ମାନେ ବୋହୂ ସେଠି ବୋହୂ ଚରିତ୍ର, ଏଠି ପେଣ୍ଡାଲକୁ ଆସିଲେ ଅଭିନେତ୍ରୀର।
ଅଭିନେତ୍ରୀର।
ହଉ ପ୍ରମିଳା ଭାଉଜ, ଆମ ଟିକିଏ କଥା ଚ୍ୟାନେଲ୍ ପାଇଁ ସମୟ ଦେଲେ, ଦ୍ୱିପଦ ନିଜ ବିଷୟରେ କହିଲେ, ସେଥିପାଇଁ ମୁଁ ଆମ ଟିକିଏ କଥା ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।
ନମସ୍କାର।